ଠିକ ଅଛି, ସାଙ୍ଗେ ସାଙ୍ଗେ ଦେଇଦେଉଛି।
ମୁଁ ରାକା, ରାଉଡି ରାକା, ସମ୍ମାନ ଦକ୍ଷିଣାଣ୍ଡିର ଏ ଟୋକା ପୁରା ଷଣ୍ଢ ମାର୍କା।
ଏଇ ରାକା, ଏଇ ମତେ କାହିଁକି ଆଣିକି ଏଠି ଏତେ କଷ୍ଟ ଦଉଛୁ? ଉପବାସରେ ରଖି ମତେ କାହିଁକି ଯନ୍ତ୍ରଣା ଦଉଛୁ? ମତେ ମାରିଦେବା ପାଇଁ ତୋର ଯଦି ଇଚ୍ଛା ଅଛି, ମତେ ମାରିଦେ, ମାରିଦେ ମତେ।
ମାରିଦେଲେ କମ୍ପାନୀଟା ମୋର ହବ କେମିତି?
କମ୍ପାନୀ?
ତେଣୁ ବଞ୍ଚି ରହିବା ଦରକାର। ୟେସ୍, ଏ will paper signature କରିଦେଲେ ଏ ରାକା ହବ ଶିଳ୍ପପତି।
କଣ କହିଲୁ ରାକା?
ହୁଁ।
ମୋ will paper signature କରିବି ନା? ବଞ୍ଚି ଥାଉ ଥାଉ ମୁଁ ସେଥିରେ ସିଗ୍ନେଚର କରିପାରିବିନି।
ଏ ବୁଢ଼ା, ମତେ ଚିହ୍ନିଛୁ ମୁଁ କିଏ? ଭଲରେ କହୁଛି, ଏଥିରେ ସାଇନ୍ ମାର, ତା ନହେଲେ ମାରୁ ମାରୁ ତୋତେ ମାରିଦେବି।
ମାରିଦେ, ମାରିଦେ, ମତେ ମାରିଦଉନୁ। ଏ ରାକା, ତୁ ବା ଖାଇବାକୁ ନ ପାଇ ରାସ୍ତା କଡ଼ରେ ଘୁରି ବୁଲୁଥିଲୁ, ଡଷ୍ଟବିନ୍ରୁ ଖାଦ୍ୟ ଖାଇ ବଞ୍ଚୁଥିଲୁ। ତତେ ଦୟା ଦେଖାଇ ମୋ ଘରକୁ ମୁଁ ତତେ ନେଇ ଆସିଥିଲି। ତାର ପରିଣାମ କଣ ଏଇଆ? ଏ ତୁଟା ମଣିଷ ନୁହଁ, ତୁଟା ଗୋଟାଏ କୁକୁର, କୁକୁର।
କଣ କହିଲୁ? ମୁଁ କୁକୁର?
ହଁ, ତୁ ଗୋଟାଏ କୁକୁର।
ଇୟୋ!
ଅବେ, ତୋର ଏତେ ବଡ଼ ସାହସ, ମୋ ବାପା ଦେହରେ ହାତ ଦେଉଛୁ? ଅବେ, ତୋ ହାତ ଦିଟାକୁ ମୁଡ଼ି ଭାଙ୍ଗିଦେବି ବେ।
ଆସିଯାଇଛୁ, ଭଲ ହେଇଛି। ଯୋଉଟା ତୋ ବାପ କରିଥାନ୍ତା ସେଇ କାମଟା ତୁ କରିବୁ। ମୁଁ ଭାବିଥିଲି ତୁଟା ହଜି ଯାଇଛୁ। ତୁ ଯେତେବେଳେ ଆସିଗଲୁଣି, ତୋ ବୋପା ଆଉ ସେ ସମ୍ପତ୍ତି ମତେ ଦବ ନାହିଁ ନା, କାରଣ ତୁ ହଉଛୁ ତା ଦୁର୍ବଳତା। ତେଣୁ ତୋର ଆଗ ମରିବା ଦରକାର।
ନାଇଁ ନାଇଁ ରାକା, ମୋ ପୁଅକୁ ତୁ ମାରିଦେନା ରାକା, ମୋ ପୁଅକୁ ତୁ ମାରିଦେନା। ସେ ମୋ ପୁଅ ନୁହେଁ, ସେ ମୋ ଆଖିର ଜ୍ୟୋତି।
ବାପା,
ସେ ମରିଗଲେ ମୁଁ ବଞ୍ଚି ପାରିବିନି ରାକା, ମୁଁ ବଞ୍ଚି ପାରିବିନି।
କାହିଁକି ବ୍ୟସ୍ତ ହଉଛୁ? ଆରେ, ଏଇଟା ମାନେ କିଛି କରିପାରିବନି। ହଁ।
ନାଇଁ ନାଇଁ ରେ ଆସୁ, ତୁ ଜମା ଜାଣିନୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟାଏ କଂସେଇ। କଂସେଇ ମାନଙ୍କର ଦୟା ମାୟା କିଛି ନଥାଏ ରେ, କିଛି ନଥାଏ। ଏ ରାକା, ଦେ, ମୁଁ ଭଲରେ ଭଲରେ ସେ ଏଗ୍ରିମେଣ୍ଟରେ ସିଗ୍ନେଚର କରିଦେବି। ଦେ ରାକା, ମତେ ତୁ ଦେ।
ନାଇଁ ବାପା, ସେ ଭୁଲ କରନ୍ତୁନି। ମୁଁ ବି ଦୁର୍ବଳ ନୁହେଁ। ମତେ ବି ଜନ୍ମ ଦେବା ପାଇଁ ମୋ ମା ବି 10 ମାସ ଟାଇମ୍ ନେଇଥିଲା। ଏଇଟାକୁ ସାମ୍ନା କରିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି। ବାସ୍, ମତେ ମାରିଦେଇ ସେ ସାଇନ୍ କରିନେ।
ନାଇଁ।
ଆସୁନୁ, ଆବେ ଆସ।
ଏ will paper sign କରିବାକୁ ବାଧ୍ୟ। ସାଇନ୍ କର।
କଣ? ଆବେ ଆସୁନୁ, ଆବେ ଆସ। ମତେ ମାରିଦେଇ ସିଲ୍ ପେପର ନେଇ ଆ। ଆସୁ,
ଠିକ ଅଛି।
ବେ ଆସୁନୁ।
ଭାଇ, ତୋର ଏତେ ସାହସ, ତୁ ଏ ରାକା ସହିତ ଚ୍ୟାଲେଞ୍ଜ ଦଉଛୁ? ଏଇ, ତୁ ଅନେକ ଥର ମତେ ଅପମାନିତ କଲୁଣି।
ହୁଁ।
ଏବେ ଦେଖ ମୁଁ କେମିତି ତୋ ପ୍ରତିଶୋଧ ନେଉଛି। ୟେସ୍, ମନେ ରଖ, ମୁଁ ରାକା, ରାଉଡି ରାକା, ସମ୍ମାନ ଦକ୍ଷିଣୀ ଅଣ୍ଡିର ଏ ଟୋକା ପୁରା ଷଣ୍ଢ ମାର୍କା।
ଆବେ, ଚାଲି ଯାଉଛୁ କୁଆଡ଼େ? ତୁ ମୋ ବାପାଙ୍କ ଦେହରେ ହାତ ଦେଇଛୁ, କଣ ଖାଲି ଖାଲି ଚାଲିଯିବୁ? ହଁ।
ମାନେ?
ତାମାନେ କଣ ଜାଣିନୁ?
ହୁଁ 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 ହୁଁ।
ଜାଣିନୁ? ଆବେ।
ଯା ଯା, ତୋ ସ୍ୱପ୍ନ ସ୍ୱପ୍ନ ରହିଯିବ। ଆସ ବାପା।
ଚାଲ ଚାଲ।
ବାବା, ଚେୟାର ଭାଙ୍ଗିବ। ଦି ଭଉଣୀ ଦେଖ ମାମା, ଏଇଟା।
ହେ ଜଗତର ନାଥ ଜଗନ୍ନାଥ, ତମେ ଦୁଃଖୀମାନଙ୍କର ଦୁଃଖ ବୁଝ।
ଦିଟାର।
ସେଇଥିପାଇଁ ତ ମୋ ଭଳି ହତଭାଗିନୀ କି ତମେ ସାହା ହେଇଛ। ମୋ ସ୍ୱାମୀଙ୍କୁ ବଞ୍ଚେଇ ଦେଇ ତମେ ଉପଯୁକ୍ତ ନ୍ୟାୟ ଦେଇଛ, ଉପଯୁକ୍ତ ନ୍ୟାୟ ଦେଇଛ।
ଅପା,
ଆଲେ, ଏତେ ଦିନ ପରେ ତୋର ମୋ କଥା ମନେ ପଡ଼ିଲା ନୁହଁ? ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ତୋ ଅପା କଥା ତୋର କଣ ଟିକେ ମନେ ପଡୁନଥିଲା?
ମନେ ପଡିଥିଲା ଲୋ ଅପା, ହେଲେ କଣ କହିବି ତୁ କହୁନୁ? ମୁଁ ତ ନିଜ ହାତେ ଲକ୍ଷ୍ମଣ ରେଖା ଟାଣି ଦେଇ ସେ ଘର ଛାଡ଼ି ଚାଲି ଆସିଛି। ତୁ କହିଲୁ କେମିତି ସେ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ତୋ ପାଖକୁ ଚାଲି ଯାଇଥାନ୍ତି?
ଶେଫାଳି, କଣ ହେଲା?
ଏ ଅପା, କହିଲୁ ବାପା, ଭାଇ, ଭାଉଜ କଣ କରୁଛନ୍ତି?
ଆଲେ ହେଇ, ସମସ୍ତେ ଭଲରେ ଅଛନ୍ତି। ତୁ କହିଲୁ କେମିତି ଅଛୁ?
ମୁଁ ବହୁତ ଭଲରେ ଅଛି। ଅପା, ୟା ଭିତରେ ତୋ ବାହାଘର ସରି ଯାଇଛି।
କଣ ହେଲା?
ଏ ଅପା, ମୁଁ ଜାଣିଛି ପରା ତୁ ବହୁତ ଭଲ ଘରକୁ ବୋହୂ ହେଇ ଯାଇଥିବୁ। ଏ ଅପା, କହିଲୁ ଭାଇନା କଣ କରୁଛନ୍ତି? ମୁଁ ଜାଣିଛି ପରା ବାପା ତତେ ଭଲ ଘରେ ଦେଖି ବାହା ଦେଇଥିବେ। ଏ ଅପା, ତୁ କିଛି କହୁନୁ କାହିଁକି?
ଦେଖ, ମତେ ସେ ବିଷୟରେ କିଛି ପଚାରନା। ତତେ କିଛି କହିବାକୁ ମୋ ପାଖରେ ଭାଷା ନାହିଁ। ମୁଁ କିଛି କହିପାରିବିନି, ତୁ ମତେ କିଛି ପଚାରନା।
ତୁ କାହିଁକି ମତେ କହିବୁ? ମୁଁ ତୋର କିଏ କି? ମୁଁ ତ ତୋ ପାଇଁ ପର ହେଇଯାଇଛି।
ଆଲେ ଶେଫାଳି, ତୁ ସେମିତି କାହିଁକି ଭାବୁଛୁ କହିଲୁ? ଆଲେ, ମୁଁ ବାହା ହେଇଛି ସତ, ଏପର୍ଯ୍ୟନ୍ତ ମୋ ଶାଶୁଘର ମୁଁ ଦେଖିନି।
ଦେଖିନୁ ମାନେ?
ଶେଫାଳି ଲୋ, ମୁଁ ବି ତୋ ଭଳି ଆଉ ଘରକୁ ଯାଇପାରିବିନି ଲୋ। ମୁଁ ଜି ଥାଉ ଥାଉ ବାପା ନା, ବାପା ମତେ ସୁଧି ହେଇଯାଇଛନ୍ତି। ଏଇ, ତୋର କଣ ହେଲା? ତୁ କାନ୍ଦୁଛୁ କାହିଁକି? ତୋ ପୁଅ ଦେହ ଭଲ ନାହିଁ କି? ଦେଲୁ ଦେଲୁ, ତୋ ପୁଅକୁ ଟିକେ ଦେଲୁ।
ଅପା, ତୁ ଏଇଠି ପୁଅକୁ ଟିକେ ଖେଳଉଥା, ମୁଁ ରିପୋର୍ଟ ନେଇକି ଆସିଲି।
ରିପୋର୍ଟ? କି ରିପୋର୍ଟ ଆଣିବାକୁ ଯିବୁ?
ହଁ। ଏ ଅପା, ମୁଁ ଆସିଲେ ତୋତେ ସବୁ କଥା କହିବି। ଅପା, ତୁ ଏଠୁ କୁଆଡ଼େ ବି ଯାଇନଥିବୁ। ମୁଁ ଆସିବା ଯାକ ତୁ ମତେ ଅପେକ୍ଷା କରିଥିବୁ। ମୁଁ ଏଇ ଯିବି ଆଉ ଆସିବି।
ଶୀଘ୍ର ଶୀଘ୍ର ପଳେଇ ଆସିବୁ।
ଅପା, ତୁ କୁଆଡ଼େ ବି ଯିବୁନୁ।
ନା ନା, ମୁଁ କୁଆଡ଼େ।
ମୁଁ ଗଲି ଆଉ ଆସିଲି।
ଦେଖ, ତୁ ଶୀଘ୍ର ଆସି ପହଞ୍ଚିବୁ। ତୋ ପୁଅ ଶୀଘ୍ର ଆସିବ ପରା। ଜମା କାନ୍ଦନା। ଓ ଲୋ ଲୋ, ନାଇଁ ଲୋ, ନାଇଁ
ପରି, ଆରେ ତମେ ଏଇଠି ଛିଡ଼ା ହେଇ କଣ କରୁଛ? ପରି, ମେଡିକାଲ ରହିଲେ ମତେ ଭାରି ବୋର ଲାଗିଲାଣି। ଆସ ଯିବା, ଆସ ଘରକୁ। ଛୁଆ କାହାର ମାନେ?
ମୋର। ନାଇଁ ନାଇଁ, ତମେ ଜମା ରାଗନି। ଆରେ ବାବା, ଏ ଛୁଆ ମୋର ନୁହଁ, ମୋ ସାନ ଭଉଣୀର। ଦେଖିଲୁ ଦେଖିଲୁ, ଛୁଆଟା ଅଚିହ୍ନା ନ ଭାବିକି ସେ କେମିତି ତା ମା କୋଳ ଭାବିକି ମୋ ପାଖରେ ଶୋଇଯାଇଛି। ଦେଖ।
ପରି, ତମ ଆଗରୁ କଣ ତମ ସାନ ଭଉଣୀ ମ୍ୟାରେଜ କରିସାରିଛନ୍ତି?
ସେ ବିରାଟ ବଡ଼ କାହାଣୀ। ସେ କାହାଣୀ କହିଲେ ରାତି ପାଇଁ ସକାଳ ହବ, ହେଲେ କାହାଣୀ ସରିବନି।
ମୋର କୌଣସି କାହାଣୀ ଶୁଣିବା ଦରକାର ନାହିଁ। ଯାଅ, ଛୁଆଟା ଦେଇ ଆସ। ତମ ଭଉଣୀ କୁଆଡ଼େ ଗଲେ?
କୋଉ ଗୋଟେ ମେଡିକାଲ ରିପୋର୍ଟ ଆଣିବାକୁ ଯାଇଛି, ଏ ଆସୁଥିବ ଆଉ।
କି ବିଚିତ୍ର କଥା କହୁଛ ତମେ! ରିପୋର୍ଟ ଆଣିବାକୁ କେତେ ସମୟ ଲାଗୁଛି କି?
ହଁ,
ତମେ ଯାଅ, ଛୁଆଟାକୁ ଦେଇ ଆସ, ଆମେ ଘରକୁ ଯିବା।
ଗଲାଣି, ହେଲେ ଏପର୍ଯ୍ୟନ୍ତ ସେ ଆସିଲାନି କାହିଁକି?
ଆଚ୍ଛା ପରି, ସେ ଯଦି ନ ଫେରେ?
ଫେରିବନି?
ଆରେ ସିରିୟସ୍ ହୁଅନି, ମୁଁ ଏମିତି କହୁ କହୁ କହିଦେଲି। ଆଚ୍ଛା ପରି, ତମେ ଥରେ ଚିନ୍ତା କଲ, ଯଦି ତମ ଭଉଣୀ ନ ଫେରେ ତାହେଲେ ଏ ଛୁଆଟାକୁ ଆମେ କଣ କରିବା? ଏ ଛୁଆଟାକୁ ଦେଖିଲେ ବୋଉ ଆମକୁ କେତେ କଥା କଣ ପଚାରିବ, କଣ କହିବ, ଆଉ କଣ ବୁଝେଇବା ଆମେ?
ବିବେକ, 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 ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। ତମ କଥା ଶୁଣିକି ମୋ ମୁଣ୍ଡ ବି କିଛି କାମ କରୁନି।
ମୋ ମୁଣ୍ଡକୁ କିନ୍ତୁ ଗୋଟେ ଆଇଡିଆ ଆସିଛି ପରି।
କଣ
ଆମେ ଏଇ ଛୁଆଟାକୁ ଅନାଥ ଆଶ୍ରମରେ ଦେଇଦେବା।
ବିବେକ?
ତା ଛଡା ଆମ ପାଖରେ ଅନ୍ୟ ଉପାୟ କିଛି ନାହିଁ ପରି।
ହେଲେ ବିବେକ, ତମେ ଯେ
ଦେଖ, କିଛି ଚିନ୍ତା ନ କରି ମୋ ସହିତ ଚାଲ, ଏଇ ଛୁଆଟାକୁ ଆମେ ଅନାଥ ଆଶ୍ରମ ଦେଇଦେବା।
ବିବେକ, ତମେ ଯାହା କହୁଛ ମୁଁ ତମ କଥା ବୁଝୁଛି, ହେଲେ ତମେ ମୋ କଥା ବୁଝୁନ କାହିଁକି?
କଣ ବୁଝିବି?
ଛୁଆଟାକୁ ଯଦି ଆମେ ଅନାଥ ଆଶ୍ରମ ଛାଡ଼ିଦବା, ତାହେଲେ ମୋ ଭଉଣୀ ଯଦି ଫେରି ଆସି ଦେଖିବ ମୋ କୋଳରେ।
ହଁ,
ଆମ ନିଜ ଛୁଆ ଭାବିକି ଆମ କୋଳରେ ରଖିଦେବାନି?
ପରି,
ଆରେ ତମେ ଏମିତି କଣ ହଉଛ? ମୋ କଥା ଟିକେ ବୁଝ।
ମୁଁ ତମ କଥା ବୁଝୁଛି ପରି, ହେଲେ ବୋଉ କଥା।
ଦେଖ, ମୁଁ କହୁଛି, ମୋ ଭଉଣୀ ନା ତା ବାପାକୁ କେବେ ବି ଅଡୁଆରେ ପକେଇ ଦବନି, ସେ ନିଶ୍ଚୟ ଆସି ଏଠି ପହଞ୍ଚିବ।
ଠିକ ଅଛି।
କାହିଁ କାହିଁ ମୋ ପୁଅ କୋଉଠି ଅଛି ସେ?
ହଁ ବୋଉ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଭାଇ ପରା 5 ନମ୍ବର କେବିନରେ ଅଛି।
ନାଇଁ ରେ ମାନବ, ମୁଁ ଏଇଠି ଅଛି।
ଆରେ ବିବେକ, ତୋର କିଛି ହେଇନି ତ ବାବା?
ଆରେ ତୁ ଏମିତି କଣ ଦେଖୁଛୁ?
ତୁ ଭଲ ଅଛୁ ନା?
ତୁ ଜମା ବ୍ୟସ୍ତ ହନା, ତୋ ଆଶୀର୍ବାଦରୁ ମୁଁ ଭଲରେ ଅଛି। ପରି, ଇଏ ମୋ ବୋଉ।
ଇଏ କିଏ?
ଆଲୋ ହଁ ବୋଉ, ତୁ କଣ ବୁଝିପାରୁନୁ? ଆରେ ଏ ପରା ଭାଉଜ, ମାନେ ତୋ ବୋହୂ।
ଛିଡ଼ା ହ ସେଇଠି। ତୁ ମତେ ଛୁଇଁ ପାରିବୁନି। ତୁ ଗୋଟେ ଅମଙ୍ଗଳୀ ଅଲକ୍ଷଣୀ। ତୁ ମତେ ଛୁଇଁଲେ ମୋର ଅମଙ୍ଗଳ ହବ।
ଆଲେ ବୋଇ, ଆଲେ ଅଲକ୍ଷଣୀ ବୋଲି କାହା କହୁଛୁ? ସେ ଅଲକ୍ଷଣୀ ନୁହନ୍ତି, ସେ ହଉଛନ୍ତି ଲକ୍ଷ୍ମୀ।
ନା,
ତାଙ୍କରି ପାଇଁ ମୋ ଭାଇ ଆଜି ନୂଆ ଜୀବନ ପାଇଛି।
ମୁଁ ଯାହା କହୁଛି ଠିକ କହୁଛି। ଏଇଟା ଗୋଟେ ଅମଙ୍ଗଳୀ ଅଲକ୍ଷଣୀ। ଏଇ ଯୋଉଦିନ ଠାରୁ ମୋ ପୁଅର ହାତ ଧରିଛି, ସେଇଦିନ ମୋ ପୁଅ ପାଇଁ ଏତେ ଗୋଟେ ଦୁର୍ଘଟଣା ଘଟି ଯାଇଛି। ଏଇଟା ଗୋଟେ ଅମକ୍ଷଣୀ ଅଲକ୍ଷଣୀ କଥା।
ନାଇଁ ଲୋ ବୋଉ, ନାଇଁ ଲୋ ବୋଉ, ପରୀକୁ ତୁ ଭୁଲ ବୁଝୁନା। ପରି ପାଖରେ ଥିଲା ବୋଲି ସେ ମତେ ହସ୍ପିଟାଲ ନେଇ ଆସିଲା, ତା ଦେହରେ ରକ୍ତ ଦେଇ ମତେ ଜୀବନ ବଞ୍ଚେଇଛି। ଏ ବୋଉ, ପରୀକୁ ତୁ ଅଲକ୍ଷ୍ମୀ କି ଡାହିନୀ କହନା।
ଆରେ ଏଇ, ତୁ ଏତେ ବଡ ଗୋଟେ କୃତଘ୍ନ, ତୁ ଗୋଟେ ବେଇମାନ, ବାହାଘରର ଅଳତା ପାଦରୁ ଲିଭିନି, ତୁ ସ୍ତ୍ରୀ ସପକ୍ଷରେ ମୋ ପାଖରେ ଓକିଲାତି କରୁଛୁ।
ବୋଉ, ଆଲେ ଏ ବୋଉ,
ଆରେ ମାର କଣ କିଛି ମୂଲ୍ୟ ନାହିଁ? ତା କର୍ତ୍ତବ୍ୟର କିଛି ଦାମ ନାହିଁ?
ଆଲୋ ବୋଉ, ମୁଁ ତା ଉପକାର କଥା କହୁନି, ମୁଁ ତା ତ୍ୟାଗର କଥା କହୁଛି।
ଥାଉ, ତା ତ୍ୟାଗର ମୂଲ୍ୟ ମତେ କିଛି ବୁଝେଇବା ଦରକାର ନାହିଁ।
ନାଇଁ ବୋଉ,
ପିଲାବେଳଠୁ ୟା ତା ଘରେ ବୁଲି ବୁଲି ମୁଁ ତମକୁ ମଣିଷ କରିଛି। ନିଜେ ନ ଖାଇ ତମମାନଙ୍କୁ ଖୁଆଇ ପିସେଇ ବଡ କରିଛି।
ବୋଉ,
ଆଉ ତୁ ସେ ରକ୍ତ ଦେଇ ବଞ୍ଚେଇଦେଲା ବୋଲି ସିଏ ତୋ ପାଖରେ ଏତେ ମହାନ ହେଇଗଲା। ଏ ମାର କର୍ତ୍ତବ୍ୟର କଣ କିଛି ଦାମ ନାହିଁ?
ବୋଉ, ବୋଉ, ତାଙ୍କ କଥା ତମେ ଜମା ବି ଶୁଣନି।
କହ।
ଗୋଟେ ସ୍ତ୍ରୀ ତା ସ୍ୱାମୀ ପ୍ରତି ଯୋଉ କର୍ତ୍ତବ୍ୟ କରେ, ମୁଁ ସେଇ କର୍ତ୍ତବ୍ୟ କରିଛି। ମୋ ଜାଗାରେ ଯିଏ ବି ଥାନ୍ତା, ସେ ଏଇ କର୍ତ୍ତବ୍ୟ କରିଥାନ୍ତା।
ଥାଉ
ଶୁଣିପାରୁଛୁ? ଶୁଣିପାରୁଛୁ ବୋଉ? ଭାଉଜ କଣ କହୁଛନ୍ତି ଶୁଣିପାରୁଛୁ ତ? ଭାଉଜ, ମୋ ବୋଉ କଥା ତମେ ଜମା ଧରିବନି। ସେ ସବୁବେଳେ ସେମିତିକା। ଆସିକି ବୁଢୀ ହେଲାଣି, ଏପର୍ଯ୍ୟନ୍ତ ବ୍ୟବହାର ପରିବର୍ତ୍ତନ ହେଲାନି। ମତେ ଲାଗୁଛି ଏ ଜନ୍ମରେ ତା ବ୍ୟବହାର ପରିବର୍ତ୍ତନ ହବ ନା।
ମାନବ, ବୋଉ କଣ ସେମିତି କଥା କହନ୍ତି? ବୋଉକୁ ସେମିତି କହିଲେ ବୋଉଙ୍କ ଆଖିରେ ଲୁହ ଗଡେ। ଆରେ ବାବା, ବୋଉଙ୍କ ଆଖିରେ ଲୁହ ଦେଇ ତମେ କଣ ଲାଭ ପାଇବ କହିଲ?
ଭାଉଜ, ବୋଉ, ଭାଉଜ ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁଛି, ହେଲେ ତୁ ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁନି କେମିତି? ଅବଶ୍ୟ ଭାଇ ଆମକୁ ନ ଜଣେଇ ବାହା ହେଇ ପଡିଛି, ସେଥିପାଇଁ ତୁ ଭାଉଜକୁ ରାଗୁଛୁ କାହିଁକି? ବୋଉ, ମୋ କଥା ମାନି ମୋ ଦେବୀ ପ୍ରତିମା ଭାଉଜକୁ ଆମ ଘରକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଥାଉ, ତମେ ମାନେ ମତେ କେହି ବୁଝେଇବା ଦରକାର ନାହିଁ। ମୁଁ ଆଜି ଯାହା ବୁଝିଛି ଠିକ ବୁଝିଛି। ମୋ ଅନୁମାନ କେବେ ବି ଭୁଲ ହବନି। ହେଲେ ତୁ କହ, ଏ ଛୁଆଟା କାହାର?
ହଁ ତ, ଆସିଲା ପାଖରୁ ଭାଉଜ କୂଳରେ ଛୁଆଟା ଦେଖି ମୁଁ ଠିକ ସେଇଆ ଅନୁମାନ କରିଛି। ଭାଉଜ, ସେ ଛୁଆଟା କାହାର?
ଏ ଛୁଆଟା ମୋ ସାନ ଭଉଣୀର।
ଯଦି ସାନ ଭଉଣୀର, ତାହେଲେ ତା ପିଲାଟା ତୋ କୋଳକୁ ଆସିଲା କାହିଁକି?
ସାନ ଭଉଣୀ।
ଓହୋ ବୋଉ, ଏତେ କଥା ଆମକୁ କଣ ମିଳିବ କହିଲୁ? ଭଉଣୀର ଛୁଆକୁ ଭାଉଜ ଧରିଛନ୍ତି, ସେ ତ ଆଉ କାହା ଛୁଆକୁ କୋଳରେ ଧରିନାହାନ୍ତି, ସେଥିପାଇଁ ତୁ କାହିଁକି ରାଗୁଛୁ? ବୋଉ, ମୁଁ ତତେ ଅନୁରୋଧ କରୁଛି, ମୋ ଭାଉଜକୁ ତୁ ଆମ ଘରକୁ ନେଇ ଚାଲ।
ଆରେ ଏ ବୋଉ, ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି, ତୁ ମୋ ଉପରେ ଅଭିମାନ କରନା, ମତେ ସେ ଘରେ ରହିବା ପାଇଁ ଅତିରିକ୍ତ ଅନୁମତି ଦେ।
ଆରେ ସିଏ ଯଦି ତା ଭଉଣୀର ଛୁଆ, ସେ ଭଉଣୀର ଛୁଆଟା କଣ ତାକୁ ତୋର ମନେ ପଡୁନି? କହ, ଏଡେ ଟିକେ ଛୁଆ, ଇଏ ତାକୁ ରଖିବ କେମିତି?
ବୋଉ,
କହ, ସିଏ କଣ ତା ମାକୁ ଛାଡି ରହିପାରିବ ବାବା?
ବୋଉ, ପିଲାଟି ଦିନରୁ ମାକୁ ମୁଁ ଦେଖିନି, ମାର ସ୍ନେହ କଣ ମୁଁ ଜାଣିନି। ମାର ସ୍ନେହ ମୋ ପାଇଁ ସାତ ସପନ ହେଇଯାଇଛି। ଥରୁଟିଏ ପାଇଁ ମତେ ଝିଅ ଭାବି କୋଳେଇ ନେଇ ତମ ଘରେ କଣ ଟିକେ ରହିବାକୁ ଜାଗା ଦବନି?
ଥାଉ, ଏ ମିଠା ମିଠା କହି ତୁ ତୋ ମନକୁ ଭୁଲେଇ ପାରିବୁନି। ତୁ କେବେ ବି ଭୁଲେଇ ପାରିବୁନି ମତେ। ମୋ ଅନୁମାନ କେବେ ବି ଭୁଲ ହବନି। ମୁଁ ଯାହା ଚିନ୍ତା କରିଛି ଠିକ କରିଛି।
ବୋଉ,
ଏ ପିଲାଟା ତା ଭଉଣୀ ପିଲା ନୁହେଁ, ଏଇଟା ହଉଛି ତାରି ପିଲା।
ଏ ବୋଉ,
ତତେ ବାହା ହେବା ପୂର୍ବରୁ ଆଉ କାହାକୁ ଭଲ ପାଇ ବାହା ହେଇସାରିଥିଲା।
ଆରେ ଏ ମାନବ, ବୋଉ ଟିକେ ତୁ ବୁଝା।
ତତେ ବାହା ହେବା ପୂର୍ବରୁ।
ତୁ ମନା କରନା ବୋଉ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଭାଉଜଙ୍କୁ ଘରକୁ ଯିବା ପାଇଁ ଅନୁମତି ଦେ। ଭାଉଜ, ମୁଁ ବୋଉକୁ ଯେମିତି ହେଲେ ରାଜି କରିଦେବି। ଏଣିକି ମୋ ଦେବୀ ପ୍ରତିମା ଭାଉଜକୁ ମୁଁ ଲକ୍ଷ୍ମଣ ପରି ଜଗି ବସିବି, କାରଣ ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା।
ଜୀବନଟା ଏମିତିକା ଅସଜଡ଼ା ବଦଳେ ମଣିଷ ଏଠି, ବଦଳେ ସମ୍ପର୍କ। ଜୀବନଟା ଏମିତିକା ଅସଜଡ଼ା ଗପ, ବଦଳେ ମଣିଷ ଏଠି, ବଦଳେ ସମ୍ପର୍କ। ହାରିଗଲେ କାନ୍ଦିବୁନି, ଜିତିଲେ ବି ହସିବୁନି। ହାରିଗଲେ କାନ୍ଦିବୁନି, ଜିତିଲେ ବି ହସିବୁନି। ଜିତିବୁ ତୁ ସବୁବେଳେ, ଜିତିବୁ ତୁ ସବୁବେଳେ, ଯିବୁନି ହାରି। ପରି ମହଲକୁ ଆସିଛି ପରି, ପରି ମହଲକୁ ଆସିଛି ପରି, ଆସିଛି ପରି। ପରି ମହଲକୁ ଆସିଛି ପରି, ପରି ମହଲକୁ ଆସିଛି ପରି, ପରି ମହଲକୁ ଆସିଛି ପରି, ପରି ମହଲକୁ ଆସିଛି ପରି।